ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ମହୋଦୟ, ଆମର ବିଧାୟକ, ରେଙ୍ଗାଲି ବିଧାୟକ ଶ୍ରୀ ସୁଦର୍ଶନ ହରିପାଲ ମହୋଦୟ ଏବଂ ଆମର କଲେକ୍ଟର, ଆଇଜି, ଆମର ଶିଳ୍ପ ସଚିବ ଏବଂ ସାଂସଦଙ୍କର ପ୍ରତିନିଧି। ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇ ଦେଢ଼ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ଜିଲ୍ଲାକୁ ଏଇଟା ନବମ ଥର ଗସ୍ତ। ଜଣେ ମୁଖ୍ୟମନ୍ତ୍ରୀ 24 ବର୍ଷରେ 9 ଥର ଆସିନଥିବା ବେଳେ ଆମର ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ନଅ ନଅ ଥର ସମ୍ବଲପୁର ଆସିଲେ। ଆଜି ସମ୍ବଲପୁର ଜିଲ୍ଲାର ପାଇଁ ଗୋଟେ ଖୁସିର ଦିନ। ଆଜି ଆମେ 5000 କୋଟି ଟଙ୍କାର ଗୋଟେ FRP ପ୍ଲାଣ୍ଟର ଆଜି ଉଦ୍ଘାଟିତ ହେବ ଏବଂ ପ୍ରାୟ 20,000 ଟଙ୍କାରେ ଏହାକୁ ସମ୍ପ୍ରସାରିତ କରିବା ପାଇଁ ଗୋଟିଏ ପ୍ରକଳ୍ପର ଶୁଭ ଦିଆଯିବ। ଆଦିତ୍ୟ ବିର୍ଲା ବଢ଼ୁ, ଆମେ ଚାହୁଁଛୁ। ଦେଶର ଉନ୍ନତି ଲାଗି ଶିଳ୍ପ ନିହାତି ଦରକାର। ଶିଳ୍ପ ସମୃଦ୍ଧ ରାଜ୍ୟମାନେ ତାଙ୍କର ଅର୍ଥନୀତି ଏବଂ ଅନ୍ୟାନ୍ୟ ଦିଗରେ ସେମାନେ ବହୁତ ଆଗୁଆ। ବଢ଼ନ୍ତୁ, ସେମାନେ ଆଗକୁ ବଢ଼ନ୍ତୁ। କିନ୍ତୁ ଆମେ ଜମି ଦେଲୁ, ଆମେ ପାଣି ଦେଲୁ, ଆମର କଥା କିଏ ଚିନ୍ତା କରିବ? ଆଜି ବିଧାୟକ ରେଙ୍ଗାଲି କହୁଥିଲେ, କିନ୍ତୁ ବିଧାୟକ ରେଙ୍ଗାଲି ପଚାରିବାର କଥା, ଏଥିପାଇଁ ଦାୟୀ କିଏ? ତାଙ୍କର ସରକାର 24 ବର୍ଷ ଥିଲା ପରା। ସେ ସରକାରରେ ସେ ପଚାରିଥାନ୍ତେ ଯେ ଏଇ 24 ବର୍ଷ ସରକାରରେ ଆମର କେତେ ଜଣ ପାଇଛନ୍ତି। ନିଶ୍ଚିତ ଭାବରେ ପଚାରିବାର କଥା। ଆଉ ଏ ଦେଢ଼ ବର୍ଷର ସରକାରରେ ଆମେ ପାରୁ ପର୍ଯ୍ୟନ୍ତ କେତେ ଦେଇପାରିବୁ? ଗୋଟେ ନିୟମ ହେବା କଥା, ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ଅଛି, ଆଟଲିଷ୍ଟ ଫୋର୍ଥ, ଯେଉଁମାନେ ଚତୁର୍ଥ ଶ୍ରେଣୀର କର୍ମଚାରୀ, ଲେବର, ଏଇଟା କମ୍ ସେ କମ୍ 80% ସେହି ଜାଗାର ଲୋକ ହିଁ ପାଇବାର କଥା। ଇଣ୍ଡଷ୍ଟ୍ରି ଦେଖୁଛୁ, ଧୂଆଁ ଖାଉଛୁ, ଆସ ଖାଉଛୁ, କିନ୍ତୁ ଆମର ଇମ୍ପ୍ରୁଭମେଣ୍ଟ ହେଇପାରୁନାହିଁ। ଆମର ପିଲା ଡିପ୍ଲୋମା କରିଛି, ITI କରିଛି, ଡିଗ୍ରୀ କରିଛି, କିନ୍ତୁ ଆମର ପିଲାର କୌଣସି ପ୍ରକାର ଥଇଥାନ ହେଇପାରୁନାହିଁ। ତ ଏ ଥଇଥାନ ହେବାର ଦରକାର। କହୁଛନ୍ତି ଯେ ବାହାର ଲୋକାଲ ପିଲା ହେଲେ ବଦମାସି କରିବେ। ଆମେ ହେଉଛୁ ଗୋଟେ ଶାନ୍ତପ୍ରିୟ ଜାତିଟେ, ଆମେ ବଦମାସି କରିବୁ? ଆମେ ଆଗରୁ ଚାକିରି ଖୋଜୁ ନଥିଲୁ। ସମ୍ବଲପୁରର ଲୋକମାନେ କେବେ ଚାକିରି ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ ଆଗରୁ, କାରଣ ଆମର ପ୍ରବଳ ଜମିବାଡ଼ି ଥିଲା। ଆଜି ଯେତେବେଳେ କୃଷି କ୍ଷତିଗ୍ରସ୍ତ ହେଇଗଲା ଏବଂ ଲାଭବାନ ହେଲା ନାହିଁ, ନହେଲେ ଆଗ ଯେତେ ଗାଁର ଗଅଁତିଆ ଗୋଟେ ବଳଦ ଗାଡ଼ିରେ ଗାଁ ଭିତରେ ଯାଉଥିଲା, ତାକୁ ସମସ୍ତେ ସ୍ୟାଲୁଟ୍ କରୁଥିଲେ। ଆଜି ସେ ଅବସ୍ଥା ନାହିଁ। ଆଜି ଯେତେବେଳେ କୃଷି କ୍ଷତିଗ୍ରସ୍ତ ହେଇଯାଇଛି, ସେତେବେଳେ ବି ଆମେ ଯେତେବେଳେ ଦେଖୁଛୁ କେଉଁ ଅଞ୍ଚଳରୁ ଲୋକ ଆସିକରି ସାମାନ୍ୟ ପିଅନ ଚାକିରିଟେ, କିରାଣୀ ଚାକିରିଟେ କରିକରି, ତାପରେ ଟ୍ୟାକ୍ସି ଭଡ଼ା ଦେଇକରି, ତାପରେ ଧୀରେ ଧୀରେ ସେମାନେ ଇମ୍ପ୍ରୁଭମେଣ୍ଟ କରିଗଲେଣି। ଆମେ ବି ଦେଖୁଛୁ 20 ଏକର ଜମିନ ଚାଷ କରିଲା ପରେ ଆମ ପାଖରେ କିଛି ନାହିଁ। ଆମ ପାଖରେ ମୋଟରସାଇକେଲ ଗୋଟେ କିଣିବାର ଲାଗି କଷ୍ଟକର ହେଉଛି। ଆମେ ବି ସେଥିପାଇଁ ଭାବିଲୁ, ନାଇଁ, ଚାକିରିରେ ଆମର ପଇସା ଅଛି, ତ ଆମକୁ ଚାକିରି ଦରକାର। ଯଦି ଝାଡ଼ୁ ମାରିବା ପାଇଁ ଆମେ ଅନଫିଟ୍, ଆମେ ଚୌକିଦାରୀ କରିବା ପାଇଁ ଅନଫିଟ୍, ଆମେ ପରା ଆଜି ଭାରତର ସୈନ୍ୟବାହିନୀରେ ଖୋଜି ଖୋଜି ଲୋକକୁ ଗାଁ ଗାଁରେ କ୍ୟାମ୍ପ ପକେଇକିରି ତ ନେଉଛନ୍ତି, ସେମାନେ ଫିଟ୍ ହେଉଛନ୍ତି। ଆଦିବାସୀ ପିଲାମାନଙ୍କୁ ନେଉଛନ୍ତି। ମୋର ଏକାଡେମୀକୁ ଆସିକରି ବସିକରି ଆର୍ମି ରିକ୍ରୁଟମେଣ୍ଟ ଚାଲୁଛି। ଆମେ ସେତେବେଳେ ଫିଟ୍, କିନ୍ତୁ ଆମେ ଏଇ ପ୍ରାଇଭେଟ ଇଣ୍ଡଷ୍ଟ୍ରି ମାନଙ୍କରେ ଆମେ ଚୌକିଦାର କାମ କରିବା ପାଇଁ ବି ଅନଫିଟ୍। ରିଟାୟାର୍ଡ ମିଲିଟାରୀ ମାନଙ୍କୁ ଦିଅନ୍ତୁ, ଆମର ପାଖରେ କାଫି ରିଟାୟାର୍ଡ ମିଲିଟାରୀ ଅଛି, ସେମାନଙ୍କୁ ହେଲେ ଦିଅନ୍ତୁ। ଆଚ୍ଛା, ପେରିଫେରିଆଲ ଡେଭଲପମେଣ୍ଟ କଥା କହିବି। ଲାଷ୍ଟ 2018 କି 17ରେ ଥରେ ପେରିଫେରିଆଲ ଡେଭଲପମେଣ୍ଟ ମିଟିଂ ହେଇଥିଲା। ତାପରେ ତ ପେରିଫେରିଆଲ ଡେଭଲପମେଣ୍ଟ ମିଟିଂ ନାହିଁ। କିଏ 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 ପ୍ରପୋଜାଲ ଦେଉଛି? ଆଉ ଏ 2 ବର୍ଷରେ କି 5 ବର୍ଷରେ ଆଦିତ୍ୟ ବିର୍ଲା କେତେ ଆପଣଙ୍କର ଡେଭଲପମେଣ୍ଟ କାମ କରିଛନ୍ତି ଏଇ ଅଞ୍ଚଳରେ, ଦେଖେଇ ଦେବାର କଥା, ଶୋ କରିବାର କଥା, ପେପରରେ ଘୋଷଣା କରିବା କଥା, ଆମେ କେତେ ଡେଭଲପମେଣ୍ଟ କାମ ଏଠି ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, କେତେ ସ୍କୁଲ କରିଛୁ, କେତେ କଲେଜ କରିଛୁ, କେତେ ମନ୍ଦିର କରିଛୁ, କେତେ ଧର୍ମଶାଳା କରିଛୁ, ଦେଖାନ୍ତୁ ସେମାନେ। ଆମେ ଧନ୍ୟବାଦ ଦେବୁ, କରିଥିବେ ବୋଲେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଜମି ଯେତେବେଳେ ଦଖଲ ହେଇନଥିଲା, ଆଦିତ୍ୟ ବିର୍ଲା ସବୁବେଳେ ମୋର ଘରେ ଯାଇକରି ବସିଥିଲା। ଜମି ଦଖଲ ହେଇଗଲା ପରେ ଆଉ ଗୋଟେ ଦଲାଲଟେ ଏଠି ବାହାରିଲେ, ଝାରସୁଗୁଡ଼ାରେ ସେ କ'ଣ କ'ଣ ଥିଲେ। ତାରପରେ ଆଦିତ୍ୟ ବିର୍ଲା ଫୋନ୍ଟେ ଉଠେଇବା ପାଇଁ ବି ମନସ୍ଥ କରେ ନାହିଁ। ତ ଆଦିତ୍ୟ ବିର୍ଲା ସେମାନେ ତିନିଟା ମିଶିଛନ୍ତି, ଆଦିତ୍ୟ ବିର୍ଲା, ହିଣ୍ଡାଲକୋ, ବ୍ଲୁ ଫକ୍ସ। ଏମାନେ ଯାହା କରିବେ ତିନି ଜଣ ମିଶିକରି କରିବେ, କିନ୍ତୁ ତଥାପି ବି ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଏ ଅଞ୍ଚଳରେ ଦେଖା ଦେଉନାହିଁ। ମୁଁ ହିଣ୍ଡାଲକୋ ୟୁନିୟନର ପ୍ରେସିଡେଣ୍ଟ। ଏବେ ଆଦିତ୍ୟ ବିର୍ଲାରେ ବହୁତ ଜଲ୍ଦି ମୋର ୟୁନିୟନ ଷ୍ଟାର୍ଟ କରିବି। ମୁଁ ୟୁନିୟନ ଦେଲାବେଳେ ଗୋଟେ କଣ୍ଡିସନ କରେ, କାଲି ଆରେ ବାବୁ ତୋତେ ଆସ୍ ଯଦି ସପ୍ଲାଏ ଦେଇଦେଲେ ତୁ କାଲି ପଳେଇ ତ ଯିବୁ ନାହିଁ। ସେ କଣ୍ଡିସନ କଲା ପରେ ଯାଇକରି ମୁଁ କୌଣସି ୟୁନିୟନରେ ପଶେ। ଆଉ ମୁଁ ଆଶା କରୁଛି ସରକାରର ପରିବର୍ତ୍ତନ ଘଟିଛି, ମାନସିକତାର ପରିବର୍ତ୍ତନ ବି ଘଟିବାର କଥା। ମାନସିକତାର ପରିବର୍ତ୍ତନ ଘଟିକରି ଆମର ଲୋକମାନେ ଯେମିତି ନ୍ୟାୟ ପାଇବେ, ସ୍ଥାନୀୟ ଲୋକମାନେ ଯେମିତି ନ୍ୟାୟ ପାଇବେ, ସମ୍ବଲପୁର ଜିଲ୍ଲାର ଲୋକ ଯେମିତି ନ୍ୟାୟ ପାଇବେ, ସେ ଦିଗରେ ଆପଣମାନେ ଜରୁର ବ୍ୟବସ୍ଥା କରିବେ ବୋଲି ମୁଁ ଆଶା କରିକରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ।